ଜିଲ୍ଲା କାକଟପୁର ନିକଟସ୍ଥ କଟକଣା ରାଜୀବ ଗାନ୍ଧୀ ଭବନଠାରେ ଜଜ୍ ବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ଚେୟାରପର୍ସନ ଶ୍ରୀ ସଫଦର ହାସିମଙ୍କ ତରଫରୁ 100 ଖଣ୍ଡ କମ୍ବଳ କାକଟପୁର ଅଞ୍ଚଳର ରାସ୍ତା କଡ଼ରେ ଜୀବନ ବିତାଉଥିବା ବାସହୀନ ଲୋକଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ବଣ୍ଟନ କରାଯାଉଥିଲା।
ମୁଁ ବି ତାକୁ ଜଣେଇଥିଲି, ଯଦି ସେଇ ଟାଇପ୍ର କାମ କରୁଛନ୍ତି।
ଏହି ସଭାରେ ଏମ୍ ତଲତୁପ ରିଟାଜ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପରିଚାଳକ, ବିଡିଓ ଏବଂ ଶ୍ରୀ ସୁଧୀର ନାୟକ ଓ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ କରକମଳରୁ ଲୋକମାନେ କମ୍ବଳ ଗ୍ରହଣ କରିଥିଲେ।
ତାଙ୍କ ପାଖରେ ବ୍ଲାଙ୍କେଟ ନାହିଁ, ସେ ଆମେ ଡିଷ୍ଟ୍ରିବ୍ୟୁସନ କରୁଥିଲୁ। ଏ ବର୍ଷରେ ଆମର ଯୋଜନା ଅଛି ହାରାହାରି 3000 ଲୋକଙ୍କୁ ବ୍ଲାଙ୍କେଟ ଦେବା। ଏବଂ କାକଟପୁର ଆମର ଅଛନ୍ତି ଜୁଲଫିକାର ଏବଂ ତାଙ୍କ ମା, ଏମାନେ ମୋ ପାଖକୁ ଆସିଥିଲେ। ସେମାନେ ରିକ୍ୱେଷ୍ଟ କଲେ, କାକଟପୁରରେ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବ୍ଲାଙ୍କେଟ ଦେବା ବହୁତ ଆବଶ୍ୟକତା ରହିଛି। ଏ ହିସାବରେ ମୁଁ ଭଲେଣ୍ଟିୟରମାନଙ୍କୁ thanks ଦେବି। ଏମାନେ ରାତି ଅନିଦ୍ରା ହୋଇ ଆପଣମାନଙ୍କ ପାଖରେ ଯାଇ ଆପଣଙ୍କ ଫଟୋ ମୋ ପାଖରେ ପଠେଇଥିଲେ ଆଡ୍ରେସ୍ ସହିତ। ଏମାନେ ରୋଡ ସାଇଡ୍ ଶୋଉଛନ୍ତି।
କାକଟପୁରର ବିଶିଷ୍ଟ ସମାଜସେବୀ ଜୁଲଫକାର ଅଲି ଏବଂ ତାଙ୍କର ସହକର୍ମୀ ଇତିଶ୍ରୀ ସାହୁ, ନଗିସ ବାହାର, ତଲାତୁନ ବିବି, ଜାନି, ସିରାଜ, ବପୁ, ସଫରାଜ, ସାହିଲ, ସୁଲତାନ ହୁସେନ, ହବିବୁର ଏବଂ ଦୀପ୍ତିମୟୀ ସ୍ୱାଇଁ ଏଠାରେ ଉପସ୍ଥିତ ଥିଲେ।